ନମସ୍କାର, ୟୁଜି ଇଲେକ୍ଟ୍ରୋନିକ୍ସ ଆପଣମାନଙ୍କୁ ସ୍ୱାଗତ। ମୁଁ ଯେଉଁ ଜଣେଇବି ଆପଣଙ୍କୁ, ଇଣ୍ଟେକ୍ସ କିଟ୍, ଇଣ୍ଟେକ୍ସ ଯଦି ବ୍ଲୁଟୁଥ୍ ନାହିଁ, ଆମେ ବ୍ଲୁଟୁଥ୍ କେମିତି କନେକ୍ଟ କରିବା। ଇଏ ହେଉଛି ଏଇଟା ଆମର ଇଣ୍ଟେକ୍ସ କିଟ୍, ଡିଟେଲ୍ସ ସବୁ ଲେଖା ହେଇଛି କେଉଁଠି କ'ଣ କନେକ୍ସନ୍ ହେବ। ଇଏ ହେଉଛି ତା'ର 12 0 12 ଟ୍ରାନ୍ସଫର୍ମର 2 ଆମ୍ପିୟର। ଇଏ ହେଉଛି ତା'ର ପାୱାର ସୁଇଚ୍, ଯେଉଁଟା ଆମେ ଅନ୍ କଲେ ଆମ ଟ୍ରାନ୍ସଫର୍ମର କରେଣ୍ଟ ଯିବ। ଇଏ ହେଉଛି 7805, ଯେଉଁଟାକି 12 ଭୋଲ୍ଟ ଦେଲେ ଆମର 5 ଭୋଲ୍ଟ ଆଉଟପୁଟ୍ ହେବ। ଇଏ ହେଉଛି ଡାୟୋଡ଼, ଯେଉଁଟାକି ଏସିକି ଡିସି କରାଇବ। ଇଏ ହେଉଛି କାପାସିଟର, ଫିଲ୍ଟର କାପାସିଟର। ଆଉ ଇଏ ହେଉଛି ବ୍ଲୁଟୁଥ୍ କିଟ୍। ଏଇଥିରେ ଦେଖିଦିଅନ୍ତୁ, ଆମର L out, R out, ground ଆଉ VCC ground ଏସବୁ ଲେଖା ଅଛି। ଇଏ ହେଉଛି ଟ୍ରାନ୍ସଫର୍ମର, ଯେଉଁପଟେ ଦୁଇଟା ତାର ବାହାରିଛି ରେଡ଼୍ କଲର୍, ସେଇଟା ଆମର ଏସି ଇନପୁଟ୍। ଆଉ ଇଏ ଆମର ହେଉଛି 12 0 12ର ଆଉଟପୁଟ୍, ମଝିଟା ହେଉଛି ମାଇନସ୍। ଇଏ ଟୋଟାଲ୍ କିଟ୍ଟା ଭଲ ଭାବେ ଦେଖିଦିଅନ୍ତୁ। ଏଥିରେ ଡିଟେଲ୍ସ ଲେଖା ହେଇଛି କିଟ୍ରେ, କେଉଁଠି କ'ଣ ଡିଟେଲ୍ସ ପୁରା ଲେଖା ହେଇଛି। ଯଦି ଏମିତି ନୂଆ କିଟ୍ଟେ ଆପଣ ଆଣି କନେକ୍ସନ୍ କରିବେ, ଏଥିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଲେଖା ହେଇଛି, କିଛି କହିବାକୁ ବି ପଡ଼ିବନି। ତଥାପି ମୁଁ କ୍ଲୋଜ୍ରେ ଆପଣଙ୍କୁ ଦେଖାଇ ଦେଉଛି, ତ ବୋଲେ କ୍ଲିୟର୍ ଯାହା ଆସିବ। ଇଏ ହେଉଛି ଆମର ସ୍ପିକର ଆଉଟପୁଟ୍ LR। ଇଏ ହେଉଛି 12 0 12ର ଯେଉଁ ଟ୍ରାନ୍ସଫର୍ମର ଲାଗିବ। ଇଏ ହେଉଛି ଆମର ବ୍ଲୁଟୁଥ୍ ଇନପୁଟ୍ ଏବଂ ଭଲ୍ୟୁମ୍। ଇଏ ଗୋଟେ ହେଉଛି ଓଫର୍ ପାଇଁ ଯେଉଁ ସ୍ପିକର ପାଇଁ ଯିବ ତାର। ଆଉ ଗୋଟେ ହେଉଛି ବାସ୍ କଣ୍ଟ୍ରୋଲ, ଭଲ୍ୟୁମ୍ କଣ୍ଟ୍ରୋଲଟା। ବର୍ତ୍ତମାନ ଆମେ ଏହାର କନେକ୍ସନ୍ କେମିତି କରିବା ଦେଖିବା। ଦେଖନ୍ତୁ, 0 12 0 12ର ଟ୍ରାନ୍ସଫର୍ମର ମୁଁ ୱେୟାର କନେକ୍ସନ୍ କରିଦେଇଛି। ମୁଁ ବି ଟୋଟାଲି ଆପଣଙ୍କୁ କିଟ୍ ମାନେ ପୁରା ଡିଟେଲ୍ସ ଡାଇଗ୍ରାମ ସହକାରେ ଆପଣଙ୍କୁ ଦେଖେଇ ଦେଇ ବୁଝେଇଦେବି, ଜାଣିପାରିବେ। ଇଏ ହେଉଛି ସେ 78 5। ମୁଁ ତଳେ ଗୋଟେ ରସର ଦେଇଛି, ଗୋଟେ ହିଟ୍ ସିଙ୍କ୍ ଦେଇଛି, ମାନେ ଟ୍ରାନ୍ସଫର୍ମର ଗରମ ହେଲେ କମ୍ ଗରମ ହେବ। ଆଉ ଇଏ କାପାସିଟର ଦେଇଛି, ଏଭଳି ଟ୍ରାଞ୍ଜିଷ୍ଟରର ବାମ ପଟରେ 12 ଭୋଲ୍ଟ ଇନପୁଟ୍ ହେବ, ମଝିଟା ହେଉଛି ମାଇନସ୍ ଏବଂ ଡାହାଣ ପଟଟା ହେଉଛି 5 ଭୋଲ୍ଟ ଆଉଟପୁଟ୍। ବର୍ତ୍ତମାନ ମୁଁ କନେକ୍ସନ୍ କରିଦେଇଛି ସେ ଯେଉଁ 780 7805ର ଟ୍ରାଞ୍ଜିଷ୍ଟରରେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୁଁ ରେଡ଼୍ରେ ଦେଇଛି ଗୋଟେ 12 ଭୋଲ୍ଟ ଇନପୁଟ୍ ପ୍ଲସ୍, ମଝିଟା ହେଉଛି 12 ଭୋଲ୍ଟ ମାଇନସ୍। ତା ପୂର୍ବରୁ ଡାୟୋଡ଼ କନେକ୍ସନ୍ ବି ଅଛି। ମୁଁ ପୁରା ଡିଟେଲ୍ସଟା ବୁଝେଇଦେବି। ଦେଖନ୍ତୁ, ଏଥିରେ ଇନପୁଟ୍ ଅଛି 11 ଭୋଲ୍ଟ ସମଥିଙ୍ଗ, ଆଉଟପୁଟ୍ ଦେଖାଉଛି 4 ଭୋଲ୍ଟ 5.1, 5 ଭୋଲ୍ଟ ସମଥିଙ୍ଗ। ଆଉ ଇଏ ହେଉଛି ସେ ବ୍ଲୁଟୁଥ୍ କିଟ୍, ଯେଉଁଟା ପ୍ରଥମେ ଦେଖେଇଥିଲି ଆପଣଙ୍କୁ, ଯାହା ଲେଖା ହେଇଛି ଡିଟେଲ୍ସଟା ସେଇଠି ଆଗରେ ଅଛି। ବର୍ତ୍ତମାନ ଆମେ ଡାଇଗ୍ରାମଟା ଦେଖିବା, ଡାଇଗ୍ରାମଟା କ'ଣ ଅଛି ଭଲ ଭାବେ ଦେଖନ୍ତୁ। ଇଏ ହେଉଛି ଆମର ଥିଲା ସ୍ପିକର, ଗୋଟେ ଆର୍, ଗୋଟେ ଏଲ୍, ମଝିଟା ହେଉଛି ଗ୍ରାଉଣ୍ଡ ବା ମାଇନସ୍। ଆମେ ଗୋଟେ ସ୍ପିକର ନେଇଗଲେ ଏଲ୍କୁ, ଗୋଟେ ତାର ନେଇଯିବା, ଆଉ ଗୋଟେ ସ୍ପିକରର ଆର୍କୁ। ମଝି ଯେଉଁ ତାର ଅଛି ଆମର ଗ୍ରାଉଣ୍ଡର, ଆମେ ଏ ସ୍ପିକର ସେ ସ୍ପିକର ଗୋଟେ କନେକ୍ସନ୍ କରିଦେଲେ, ତାପରେ ଗ୍ରାଉଣ୍ଡ ତାର ନେଇକି ଯୋଡ଼ିଦେଲେ। ବର୍ତ୍ତମାନ ଆମ ଦୁଇଟା ସ୍ପିକରର କନେକ୍ସନ୍ ହେଇଗଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ବାସ୍ ସ୍ପିକରଟାକୁ ବା ଉଫର ସ୍ପିକରଟାକୁ କନେକ୍ସନ୍ କରିବା। ଏଇଟା ଉଫରର, ଏଟା ଦୁଇଟା ପଏଣ୍ଟ ଦେଇଛି, ଦୁଇଟା ପଏଣ୍ଟରେ କନେକ୍ସନ୍ କରିଦେବା, କିଛି ଅସୁବିଧା ବି ନାହିଁ, କିଛି ବୁଝିବାର ବି ନାହିଁ, ଦେଖିଦିଅନ୍ତୁ। ବାକି ରହିଲା ଇଏ ହେଉଛି ଆମର ବାସ୍ର ଭଲ୍ୟୁମ୍ଟା ଦେଇଛି ତିନିଟା ପଏଣ୍ଟ। ଆମେ ତିନିଟା ପଏଣ୍ଟରେ ତିନିଟା ପଏଣ୍ଟ ଯୋଡ଼ିଦେବା। ଗୋଟେ ଯୋଡ଼ି ହେଇଗଲା, ଏଟା ବି ହେଇଗଲା। ଏଇଭଳିଆ ଆମେ କନେକ୍ସନ୍ କରିବା। ବାକି ରହିଲା ଆମର କେଉଁଟା ନା ଗୋଟେ 0 12 0 12 ଯେଉଁ ଟ୍ରାନ୍ସଫର୍ମର ଆମର ଲାଗିବ। ବର୍ତ୍ତମାନ ଟ୍ରାନ୍ସଫର୍ମରଟା ଦେଖିଦିଅନ୍ତୁ। ଇଏ ହେଉଛି ସେଇ ଟ୍ରାନ୍ସଫର୍ମର ଯେଉଁଟା ଆମେ ଦେଖେଇଥିଲି ପ୍ରଥମେ, ଯେଉଁ ଗୋଟାକୁ ତିନିଟା ତାର ବାହାରିଥିଲା ଆଉ ଗୋଟେ ପଟେ ଦୁଇଟା ତାର ବାହାରିଥିଲା। ଯେଉଁ ପଟେ ଦୁଇଟା ତାର ଥିଲା, ଆମର ତ ଏସି କନେକ୍ସନ୍ ଆମେ ସେଟା ତ ଜାଣିଛେ। ଆଉ ଯେଉଁ ତିନିଟା ତାର ରହିଲା, ଗୋଟେ 12 ଗ୍ରୀନ୍ଟା ଥିଲା 12, ଆଉ ଗୋଟେ ଗ୍ରୀନ୍ ଥିଲା 12, ମଝିଟା ଥିଲା ଗ୍ରାଉଣ୍ଡ ବା 0। ତେଣୁ ଆମେ ଡାଇରେକ୍ଟ ମୁଁ ଲଗେଇଦେଲି। କ'ଣ ହେଲା, 12କୁ ଏଇଟା ଏସି କନେକ୍ଟର, 12କୁ 12 ବର୍ତ୍ତମାନ ଯୋଡ଼ିବା।
ଇଏ ଗଲା ବାର, ଇଏ ଗଲା ବାର, ଇଏ ବି ଗଲା ବାର। ଇଏ ହେଉଛି ଆମର 7805ର ଟ୍ରାଞ୍ଜିଷ୍ଟର, ଯେଉଁଟାକି ଆମର 12 ଭୋଲ୍ଟ ଇନପୁଟ୍ ହେଲେ 5 ଭୋଲ୍ଟ ଆଉଟପୁଟ୍ ହେବ, ଆମର ବ୍ଲୁଟୁଥ୍ ପାଇଁ ଯିବ। ନେଇଗଲି ବାରରୁ ଗୋଟେ କନେକ୍ଟର, ସେଥିରେ ଡାୟୋଡ଼ ଲଗେଇଦେଲି। ଦେଖନ୍ତୁ, ଡାୟୋଡ଼ର ଡାହାଣ ପଟଟା ହେଉଛି ଆଉଟପୁଟ୍, ଆମର DC output ହେବ, ଡାହାଣ ପଟେ ଯେଉଁ ଗାରଟା ପଡ଼ିଛି। ଆଉ ଗୋଟେ ବାରରୁ ନେଇଗଲି, ସିଏ ବି ସେମିତି ଡାୟୋଡ଼ ଲାଗିବ। ଡାହାଣ ପଟେ ଯେଉଁ ଗାର ଚିହ୍ନଟା ଅଛି, ସେପଟେ ଆମର DC, ଏପଟେ AC ପଶିଲା, ସେପଟେ DC output ହେବ। ଏଇଟାକୁ ଆମର ପଳେଇବ, ସେଇ ଗୋଟିଏ ଜାଗାରେ କନେକ୍ଟ ହେବ। ବର୍ତ୍ତମାନ ବାକି ହେଲା ଜିରୋ। ଜିରୋ ସେମିତି ଗୋଟେ ଡାୟୋଡ଼ ଲାଗିବ, ସେ 407 ଡାୟୋଡ଼, ଯେଉଁଟାକି ଯେଉଁ ଗାରଟା ଆମର ଡାହାଣ ପଟୁ ଥିଲା, ବର୍ତ୍ତମାନ ଏଥିରେ ସେଇ ଡାୟୋଡ଼ର ବାଁ ପଟୁ ରହିବ, କାହିଁକିନା ଏଥିରେ ଆମର ମାଇନସ୍ ଇନପୁଟ୍ ହେଉଛି। ବର୍ତ୍ତମାନ ହେଇଗଲା ଆମର। ବାକି ରହିଗଲା କାପାସିଟର କନେକ୍ସନ୍। ଗୋଟେ କାପାସିଟର କନେକ୍ସନ୍ ହେବ ମଝିରୁ ଡାହାଣକୁ। ଯେଉଁଟା ମଝିରେ କନେକ୍ସନ୍ ହେବ, କାପାସିଟର ହେଉଛି ମାଇନସ୍, ଆଉ କାପାସିଟର ଯେଉଁଟା ପ୍ଲସ୍ ଅଛି ସେଇଟା ଡାହାଣ ପଟେ କନେକ୍ସନ୍ କରିବା। ବର୍ତ୍ତମାନ ଦେଖିଦିଅନ୍ତୁ, ମୁଁ କନେକ୍ସନ୍ କରିଦେଲି। ମୁଁ କିଛି ଲେଖୁନି, ଆପଣ ତ ପ୍ରଥମେ ଦେଖାଇ ଦେଇଥିଲି ସେ ଫଟୋଟା। 2200 ଲଗାନ୍ତୁ, 3300 ଲଗାନ୍ତୁ, 25 ଭୋଲ୍ଟ ଲଗାନ୍ତୁ, 50 ଭୋଲ୍ଟ ଲଗାନ୍ତୁ, କିଛି ଅସୁବିଧା ବି ନାହିଁ, ଯାହା ଲଗେଇ ପାରିବେ। ଯେହେତୁ ଆମ 5 ଭୋଲ୍ଟ ଆଉଟପୁଟ୍ ହେଉଛି, ତେଣୁ 16 ଭୋଲ୍ଟ, 18 ଭୋଲ୍ଟ, 25, 16 ଭୋଲ୍ଟ, 25 ଭୋଲ୍ଟ ଯାହା ଲଗେଇଲେ ବି ଚଳିବ। ବର୍ତ୍ତମାନ ଇଏ ଆମର ହେଇଗଲା। ଆମେ ବର୍ତ୍ତମାନ ବ୍ଲୁଟୁଥଟା କନେକ୍ଟ କରିବା। ଆମେ ଉପରେ ବି ଛାଡ଼ିଛେ, 5ଟା ପଏଣ୍ଟ ଛାଡ଼ିଛେ। ଏଇଟା ହେଲା ଆମର ବ୍ଲୁଟୁଥ୍ କିଟ୍। ବ୍ଲୁଟୁଥ୍ କିଟ୍ରେ ଆମର କ'ଣ 5ଟା ପଏଣ୍ଟ ଥିଲା। ଗୋଟେ ହେଲା ଆର୍ ଆଉଟ୍, ଗୋଟେ ଇନ୍, ଏ ଯେଉଁ ଗୋଟେ ଆର୍ ଆଉଟ୍, ଗୋଟେ ଏଲ୍ ଆଉଟ୍, ଗୋଟେ VCC, ଗୋଟେ ଗ୍ରାଉଣ୍ଡ, ଆଉ ଗୋଟେ ଗ୍ରାଉଣ୍ଡ। ବର୍ତ୍ତମାନ ବ୍ଲୁଟୁଥ୍ କନେକ୍ଟ କରିବା। ମୁଁ ପ୍ରଥମେ ଆଗ ନେଇଯାଉଛି ମାଇନସ୍ଟା, ବ୍ଲୁଟୁଥ୍ ଯେଉଁଟା ଗ୍ରାଉଣ୍ଡ ଅଛି ତ ଗ୍ରାଉଣ୍ଡରେ କନେକ୍ସନ୍ କରିଦେଉଛି, ବା ମଝି ପଏଣ୍ଟରେ କନେକ୍ସନ୍ ହେବ, କାରଣ ଏଇଟା ହେଉଛି କାପାସିଟର ମାଇନସ୍ ଅଛି। ଭଲ ଦେଖନ୍ତୁ, କନେକ୍ସନ୍ ହେଇଗଲା। ଡାହାଣ ପଟେ ଯେଉଁ 5 ଭୋଲ୍ଟ ଆଉଟପୁଟ୍ ଅଛି, ମୁଁ ସେଇଟା ସେକେଣ୍ଡରେ କନେକ୍ସନ୍ କରିଦେଲି, ଯେଉଁଟା ଆମର VCC ଲେଖାଥିଲା। ଆଉ ରହିଲା 3ଟା ପଏଣ୍ଟ, ଗୋଟେ ହେଉଛି ଆର୍ ପଏଣ୍ଟ, ଗୋଟେ ଏଲ୍ ପଏଣ୍ଟ, ଆଉ ଗୋଟେ ହେଉଛି ଗ୍ରାଉଣ୍ଡ। ବର୍ତ୍ତମାନ ତା'ର କନେକ୍ସନ୍ଟା ଆମେ ଲଗେଇବା କେଉଁଠି ଦେଖିବା। ଦେଖନ୍ତୁ, ଏଥିରେ ଅଛି କେତେଟା ପିନ୍? 5ଟା ପିନ୍ ଅଛି। ଆମେ ବାମ ପଟୁ ଗଣି ହେଲେ ଦ୍ୱିତୀୟ ନମ୍ବର ଆଉ ଡାହାଣ ପଟର ଫାଷ୍ଟ। ବର୍ତ୍ତମାନ ଡାହାଣ ପଟ ଫାଷ୍ଟଟା ନେଇଗଲି। ଏଲ୍ ନିଅନ୍ତୁ, ଆର୍ ନିଅନ୍ତୁ, କିଛି କଥା ନାହିଁ। ବାମ ପଟୁ ଆସିଲେ ଡାହାଣ ପଟ ସେକେଣ୍ଡଟା ଏଲ୍ ଆର୍ କନେକ୍ସନ୍ ହେଇଗଲା। ବର୍ତ୍ତମାନ ରହିଲା ମଝିଟା ଗ୍ରାଉଣ୍ଡ। ଗ୍ରାଉଣ୍ଡଟା କ'ଣ କରିବେ? ଯେକୌଣସି ଜାଗାରେ ଆମର PCBର, ମାନେ ଯେଉଁ ମଦର ବୋର୍ଡ଼, ଯେଉଁଟା ଆମର ଇଣ୍ଟେକ୍ସ କିଟ୍ର ଯେଉଁ ଜାଗାରେ ଆର୍ଥିଂ ବା ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ କନେକ୍ସନ୍ କରିଦେବେ। ମୁଁ ଗ୍ରାଉଣ୍ଡଟା ଦେଖେଇନି ଯେହେତୁ, ମୁଁ ଜାଗାରେ କନେକ୍ସନ୍ କରିଦେଲି। ଯେକୌଣସି ଜାଗାରେ କନେକ୍ସନ୍ କରିବେ, ଏଠି ସ୍ପିକର କରନ୍ତୁ କି ଯେଉଁ ଜାଗାରେ ବି କଲେ କିଛି ଅସୁବିଧା ବି ନାହିଁ। ଇଏ ହେଇଗଲା ଆମର ଟୋଟାଲି ମାନେ ଇଣ୍ଟେକ୍ସରେ ବ୍ଲୁଟୁଥ୍ କନେକ୍ଟ କେମିତି ହେବ, ପୁରା ଡିଟେଲ୍ସଟା ହେଇଗଲା। ଆପଣ ଏଇଟାକୁ ଭଲ ଭାବେ ଦେଖିକି ବି ନିଜ ଘରେ ଏଇଟା ଗୋଟିଏ ଭଲ ପାୱାରଫୁଲ୍ ଇଣ୍ଟେକ୍ସ ବନେଇ ପାରିବେ। ବ୍ଲୁଟୁଥ୍ କନେକ୍ଟ କରିକି ଆରାମରେ ବନେଇ ପାରିବେ। କିଛି କେଉଁଠି ବୁଝିବା ଦରକାର ନାହିଁ କି ପାଞ୍ଚ ପଚାରିବା ଦରକାର ନାହିଁ କି କୌଣସି ମିସ୍ତ୍ରୀ ପାଖକୁ ନେଇକି ଯିବାକୁ ପଡ଼ିବନି। ଭଲ ଭାବେ ଡିଟେଲ୍ସଟା ଆଉ ଥରେ ଭଲ ଭାବେ ଦେଖିଦିଅନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଭାବେ। ତାପରେ
ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି, କିନ୍ତୁ ହେଲେ ବି ବହୁତ ଦରକାରୀ ଏଇ ଜିନିଷଟା। ଯେଉଁ ଭାଇମାନଙ୍କର ଇଲେକ୍ଟ୍ରୋନିକ୍ସ ପ୍ରତି ଆଗ୍ରହ ଅଛି, ଜାଣିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରୋନିକ୍ସ ବାବଦରେ ସବୁ ବିଷୟ ଜାଣିବାକୁ ଚାହୁଁଛନ୍ତି, ଘରେ କିଛି କରିବାକୁ ଚାହୁଁଛନ୍ତି, ଦେଖି ଘରେ କରିପାରିବେ।